ଓଡ଼ିଶା ଇତିହାସରେ ପ୍ରଥମ ଥର ଓଡ଼ିଶା ବିଧାନସଭାର ଦାୟିତ୍ୱ ନେବେ ଜଣେ ମହିଳା। ସଂସଦରେ ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ଓଡ଼ିଶା ବିଧାନସଭାରେ ବାଚସ୍ପତି ଭାବରେ ଜଣେ ମହିଳାଙ୍କୁ ବସାଇବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବିକ୍ରମ କେଶରୀ ଆରୁଖ ବାଚସ୍ପତି ପଦ ଛାଡ଼ିବା ପରେ ଖାଲି ପଡ଼ିଥିଲା ବାଚସ୍ପତି ପଦ। ତାହାଙ୍କ ପରେ କିଏ ହେବ ବାଚସ୍ପତି, ତାହାକୁ ନେଇ ରାଜନୀତି ମହଲରେ ବେଶ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଥିଲା। ଖାଲି ପଡ଼ିଥିବା ବାଚସ୍ପତି ପଦ ପାଇଁ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଉ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ପ୍ରମିଳା ବାଚସ୍ପତି ହେବା ନେଇ। ସ୍ୱାଧୀନତା ପରେ ପ୍ରମିଳା ହେବେ ପ୍ରଥମ ଓଡ଼ିଶା ବିଧାନସଭାର ମହିଳା ବାଚସ୍ପତି। ନାରୀ ସଶକ୍ତିକରଣ ଓ ମହିଳାଙ୍କୁ ସମ୍ମାନ ଦେଉଥିବା ନବୀନ ପୁଣି ଏକ ଇତିହାସ ରଚିଲେ। ପ୍ରମିଳା ବର୍ତ୍ତମାନ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ବିଜୁ ଜନତା ଦଳର ଏହି ଟାଣୁଆ ନାରୀ ନେତ୍ରୀ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ରାଜନୀତି ଜଗତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜନତା ଦଳରୁ ନିଜର ରାଜନୀତିକ ଯାତ୍ରା ଆରମ୍ଭ କରିଥିଲେ ସେ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଜନତା ଦଳକୁ 1990 ମସିହାରେ ପ୍ରଥମ ଥର ଓଡ଼ିଶା ବିଧାନସଭାକୁ ବିଧାୟିକା ଭାବରେ ନିର୍ବାଚିତ ହୋଇଥିଲେ। ପରେ ବିଜୁ ଜନତା ଦଳରେ ଯୋଗଦେଇ 2000, 2004, 2009, 2014 ଓ 2019ରେ ବାଜିମାତ କରି ଛଅ ଛଅ ଥର ବିଧାୟିକା ହେବାର ସୌଭାଗ୍ୟ ପାଇଥିଲେ। ବିଜୁ ଜନତା ଦଳରେ ତାଙ୍କର ମଧ୍ୟ ବେଶ୍ କ୍ରେଜ୍ ରହିଛି। ନବୀନ ମଧ୍ୟ ଗୁରୁତ୍ୱ ଦେଉଛନ୍ତି ତାଙ୍କୁ। ପୂର୍ବରୁ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ନବୀନଙ୍କ ପଞ୍ଚମ ପାଳିରେ ପ୍ରମିଳା ସରକାରୀ ଦଳ ମୁଖ୍ୟ ସଚେତକ ପଦବୀ ମଧ୍ୟ ସମ୍ଭାଳିଥିଲେ। ପ୍ରମିଳା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଓଡ଼ିଶାର ପ୍ରଥମ ମହିଳା ବାଚସ୍ପତି ହେବାର ସୌଭାଗ୍ୟ ପାଇବେ।